ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ମୁଁ ମିନତୀ, ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ମିନତୀର ସଂସାରକୁ। ଦୀପାବଳିର ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା ସମସ୍ତଙ୍କୁ। ଆଶା କରୁଛି ଆପଣମାନଙ୍କ ଜୀବନରେ ଦୀପାବଳି ଆଲୋକର ପର୍ବ ଯେହେତୁ, ସମସ୍ତଙ୍କ ଜୀବନରେ ଆଲୋକ, ସୁଖ, ସମୃଦ୍ଧି ଆଉ ଶାନ୍ତି ଆଣିଦେଉ। ଦେଖନ୍ତୁ, ପ୍ରଥମେ ଆପଣମାନେ ଆମ ବାହାରରେ କେମିତି ଭାବରେ ସଜାସଜି ହେଇଥିଲା, ବାହାର ପଟରୁ ଆମ ଘରର ଦୃଶ୍ୟ। ଏଠାରେ ମୋ ଝିଅ ରଙ୍ଗୋଲି ସାହାଯ୍ୟରେ କେମିତି ଭାବରେ ସଜାଇଥିଲା ବାହାର ବାରଣ୍ଡାରେ ଦେଖନ୍ତୁ। ଏବେ ଆମେ ଚାଲନ୍ତୁ ଯିବା ଘର ଭିତରକୁ। ଟିକେ ଟିକେ ଠାକୁରଙ୍କୁ କେମିତି ଭାବରେ ଆମେ ପୂଜା କରିଥିଲୁ, ଫୁଲ, ଫଳ, ପୁଷ୍ପ ତଥା ନୈବେଦ୍ୟ ଦେଇ, ଧୂପ ଦୀପ ଦେଇ, ତାର ଟିକେ ଟିକେ ଦୃଶ୍ୟ ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। କାରଣ ସମସ୍ତଙ୍କ ଘରେ ତ ପୂଜା ହୋଇଥିବ, ସମସ୍ତେ ଖୁବ୍ ଖୁସିରେ ପାଳନ କରିଥିବେ। ଦେଖନ୍ତୁ, ଆଶା କରୁଛି ଆପଣମାନେ ମଧ୍ୟ ସମସ୍ତେ ଖୁସିରେ ତଥା ଆନନ୍ଦରେ ଏହି ପର୍ବଟିକୁ ପାଳନ କରିଥିବେ। ଦେଖନ୍ତୁ, ଆଲୋକରେ ଆମେ କିପରି ଭାବରେ ସଜାଇଥିଲୁ ଆମର ଘର ଥିବା ମନ୍ଦିରକୁ। ଆପଣମାନେ କେମିତି ଭାବରେ ପାଳନ କଲେ ଦୀପାବଳିର ଏହି ଉତ୍ସବଟିକୁ, ନିଶ୍ଚିତ ଭାବରେ ଆପଣମାନଙ୍କର କମେଣ୍ଟ ମାଧ୍ୟମରେ ମୋତେ ଜଣାଇବେ। ଆପଣମାନେ କମେଣ୍ଟ କଲେ ମୁଁ ବହୁତ ଖୁସି ହେବି। ଆପଣମାନଙ୍କର ଗୋଟିଏ ଗୋଟିଏ ଲାଇକ୍ ମୋତେ ମୋଟିଭେଟ୍ କରିବ। ତେଣୁ ଆପଣମାନେ କମେଣ୍ଟ କରିବାକୁ ଭୁଲିବେ ନାହିଁ ତଥା ଲାଇକ୍ କରିବାକୁ ଭୁଲିବେ ନାହିଁ। ନୂଆ ହୋଇଥିଲେ ସବସ୍କ୍ରାଇବ୍ ମଧ୍ୟ କରିଦେବେ। ଅଲ୍ ନୋଟିଫିକେସନ୍କୁ କ୍ଲିକ୍ କଲେ ମୋର ସମସ୍ତ ଭିଡ଼ିଓ ଆପଣମାନେ ଦେଖିପାରିବେ। ଏହି ପର୍ବଟିକୁ ସମସ୍ତେ ଆବାଳ ବୃଦ୍ଧ ବନିତା ସମସ୍ତେ ଆମ ଭାରତର ସଂସ୍କୃତି ଅନୁସାରେ ଏହି ଆଲୋକର ପର୍ବକୁ ପାଳନ କରିଥାନ୍ତି। ତେଣୁ ସମସ୍ତଙ୍କ ଘରେ ଖୁସିର ଲହର ଖେଳିଥାଏ। ଯେଉଁ ଯିଏ ଯେଉଁଠାରେ ଥାଆନ୍ତୁ ନା କାହିଁକି, ସମସ୍ତେ ଘରକୁ ଆସି ଏହି ପର୍ବଟିକୁ ଖୁସିରେ ପାଳନ କରିଥାନ୍ତି। ଆପଣମାନଙ୍କୁ ଆମ ଠାକୁର ଘରର ସାଜସଜ୍ଜା କେମିତି ଲାଗିଲା ନିଶ୍ଚିତ ଭାବରେ ଜଣାଇବେ।
ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଦୀପାବଳିର ହାର୍ଦ୍ଦିକ ଶୁଭକାମନା ଆଉ ଶୁଭେଚ୍ଛା ଆପଣମାନେ ସମସ୍ତଙ୍କୁ। ଆଶା କରୁଛି ଆପଣମାନେ ଆନନ୍ଦର ସହିତ ଏହି ଆନନ୍ଦର ଉତ୍ସବ ପବିତ୍ର ଦୀପାବଳିକୁ ପାଳନ କରିଥିବେ।
ଦେଖନ୍ତୁ, ଏହାକୁ ମୁଁ ମିଶୋ ଆପ୍ରୁ ଆଣିଥିଲି। ଆକୁ ମୁଁ ମଧ୍ୟ ଭଲ ଭାବରେ ସଜାସଜି କରିଦେଇଥିଲି ଟେବୁଲ୍ ଉପରେ ରଖି। ତା ଛଡ଼ା କିଛି କିଛି ଆଲୋକ ମଧ୍ୟ ଆମର ଘରେ ସଜା ହେଇଥିଲା, ବାହାରେ ମଧ୍ୟ ସଜାଯାଇଥିଲା, ଘରେ ମଧ୍ୟ ହୋଇଥିଲା। ଆଶା କରୁଛି ଆପଣମାନେ ମଧ୍ୟ ଆପଣମାନଙ୍କ ଘରକୁ ସୁନ୍ଦର ଭାବରେ ସଜାଇଥିବେ। ଏକ ଖୁସି ଲାଗେ ଘର ଯେତେବେଳେ ସଜାଯାଏ, ମନରେ ଗୋଟେ ଆନନ୍ଦ ଆସିଥାଏ। ଆପଣମାନେ ନିଶ୍ଚିତ ଭାବରେ ଓଡ଼ିଶାରେ ଯେଉଁମାନେ ଥିବେ, ନିଶ୍ଚିତ ଭାବରେ ଘରେ ଘରେ ସମସ୍ତଙ୍କର ଉତ୍ସବ ଭଲ ଭାବରେ ଓଡ଼ିଶାର ସଂସ୍କୃତି ଅନୁସାରେ ପାଳନ କରିଥିବେ। ଦେଖନ୍ତୁ, ବାହାରର ଯେଉଁ ରଙ୍ଗୋଲି ଥିଲା, ମୁଁ ଆପଣମାନଙ୍କୁ ମୋ ଝିଅ ସଜାଇଥିଲା ରଙ୍ଗୋଲି ସାହାଯ୍ୟରେ ତଥା ଦୀପ ଫୁଲ ସାହାଯ୍ୟରେ, ତାକୁ ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ଭଲ ଲାଗିଲେ ନିଶ୍ଚିତ ଭାବରେ ଆପଣମାନେ ଗୋଟିଏ ଗୋଟିଏ ଲାଇକ୍ କରିଦେବେ। ଦେଖନ୍ତୁ, ଆଲେକ୍ସାର ଗୀତ।
कौन कहता है, कौन कहता है भगवान आते नहीं।
ସେ ଆମମାନଙ୍କୁ ଭଜନ ଶୁଣାଉଥିଲା। ପୁଣି ଲାଇଟ୍ର ଆଲୋକରେ ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି ବାହାରର କିଛି ଦୃଶ୍ୟ। ଅନ୍ଧାର ପରେ ଆଲୁଅ ଆସିଥାଏ, ସେମିତି ସମସ୍ତଙ୍କ ଜୀବନରେ ଅନ୍ଧାର ରୂପକ ଦୁଃଖ ଥାଏ, ପୁଣି ସୁଖ ଆସିଥାଏ, ଖୁସି ଥାଏ, ଆନନ୍ଦ ଥାଏ, ଦୁଃଖ ଥାଏ, ତା ସହିତ ଆନନ୍ଦ ମଧ୍ୟ ଥାଏ। ସମସ୍ତଙ୍କ ଜୀବନରେ ଏମିତି ଭାବରେ ଚାଲିଥାଏ। ତେଣୁ ଏହି ପର୍ବଟି ଆଲୋକରେ ଯେହେତୁ ପାଳନ କରାଯାଏ, ସରି, ଅନ୍ଧାରେ ଯେହେତୁ ପାଳନ କରାଯାଏ, ଆଲୋକକୁ ସ୍ୱାଗତ କରାଯାଇଥାଏ। ଅର୍ଥାତ୍ ଏହାପରେ ଶୁକ୍ଳପକ୍ଷ ତିଥି ଆସିଥାଏ। ଏଠାରେ ବଡ଼ ବଡ଼ିଆଙ୍କୁ ଏହି ଦିନ ଦୀପଦାନ ମଧ୍ୟ କରାଯାଏ। କେଉଁ କେଉଁମାନେ ଶ୍ରାଦ୍ଧ ମଧ୍ୟ କରନ୍ତି। ତୁଳସୀ ମାଆଙ୍କ ପାଖରେ ମଧ୍ୟ ସମସ୍ତେ ବଡ଼ ବଡ଼ିଆଙ୍କୁ ଡାକନ୍ତି ବା ସେମାନଙ୍କ ପାଇଁ ନିର୍ଦ୍ଦିଷ୍ଟ ଭାବରେ ଆବାହନ କରାଯାଏ। ଅନ୍ଧାରରେ ଆସି ସେମାନେ ଆଲୋକରେ ଯିବେ। ମୁଁ ଆପଣମାନଙ୍କୁ ବାହାର କିଛି କିଛି ଦୃଶ୍ୟ ଦେଖାଇ ଦେଉଛି। ଏବେ ଚାଲନ୍ତୁ ଆମେ ଯିବା ଛାତ ଉପରକୁ, ସେଠାରେ ଦେଖିବା ଆମର ଏଠାକାରର ବାହାରର କିଛି କିଛି ଭ୍ୟୁ। ଆଲୋକ ସାହାଯ୍ୟରେ ତଥା ଦୀପ ପ୍ରଦାନ କରି ସମସ୍ତେ ଏହି ଉତ୍ସବଟିକୁ ବାଣ ଫୁଟାଇ ଭଲ ଭାବରେ ପାଳନ କରିଥାନ୍ତି। ଦେଖନ୍ତୁ ଆମର ସେଠାକାର ବାହାର କିଛି ଦୃଶ୍ୟ। ସମସ୍ତେ ନିଜ ନିଜ ଘରକୁ ବିଭିନ୍ନ ଆଲୋକମାଳାରେ ସଜାଇଥିଲେ ତଥା ଦୀପ ମଧ୍ୟ ଲଗାଇଥିଲେ, ତା ସହିତ ବାଣ ମଧ୍ୟ ବାହାରକୁ ଆସି ଫୁଟାଉଥିଲେ। ଆପଣମାନେ ମଧ୍ୟ କେମିତି ଭାବରେ ପାଳନ କଲେ ନିଶ୍ଚିତ ଭାବରେ ଆପଣମାନେ ଭିଡ଼ିଓ ମାଧ୍ୟମରେ ଜଣାଇବେ। ମୁଁ ସମସ୍ତଙ୍କର ଭିଡ଼ିଓ ଦେଖେ, ମୋତେ ଭଲ ଲାଗେ ମଧ୍ୟ। ଯେହେତୁ ଆମେ ଓଡ଼ିଆ, ଓଡ଼ିଆମାନଙ୍କର ଭିଡ଼ିଓ ଦେଖିବାକୁ ଆମକୁ ଭଲ ଲାଗେ ତଥା ହିନ୍ଦୀ ଭିଡ଼ିଓ ମଧ୍ୟ ମୁଁ ଦେଖେ। ଏବେ ଛାତ ଉପରକୁ ଆସି ଆମେ କିଛି କିଛି ବାଣ ଫୁଟାଇଥିଲୁ। ମୁଁ ଫୁଲଝରି ଛଡ଼ା ଆଉ କିଛି ବାଣ ଫୁଟାଇ ନଥିଲି, କାରଣ ଆମେ ବାଣ ଫୁଟାଇବା ପାଇଁ ଟିକେ ଡରୁ। ସ୍ତ୍ରୀ ଲୋକମାନେ ତ ଜାଣନ୍ତି, ବାଣ ଫୁଟାଇବା ପାଇଁ ଟିକେ ଡରନ୍ତି। ଦେଖନ୍ତୁ, ଏଠାରେ ଏକ ଚକ୍ରି ବାଣ ଥିଲା, ମୋତେ ଡର ଲାଗୁଥିଲା, ତଥାପି ମୁଁ ଫୁଟାଇ ପାରିନଥିଲି। ଆପଣମାନେ କେଉଁ କେଉଁ ବାଣ ଫୁଟାଇଲେ ନିଶ୍ଚିତ ଭାବରେ କହିବେ। ଦେଖନ୍ତୁ, ପିଲାମାନେ ସମସ୍ତେ ଏଠାରେ ବାଣ ଫୁଟାଉଥିଲେ। ଏବେ ଚାଲନ୍ତୁ ଯିବା ତଳକୁ। ଅଳ୍ପ ବାଣ ଉପରେ ଫୁଟାଇ ଆମେ ତଳକୁ ଚାଲି ଆସିଥିଲୁ। ତଳେ ଆଉ ସମସ୍ତ ବାଣ ଫୁଟାଇଥିଲୁ। ଏଠାରେ ରଙ୍ଗୋଲିଟି ବହୁତ ସୁନ୍ଦର ହୋଇଥିଲା। ଏଠାରେ ଦେଖନ୍ତୁ, ପିଲାମାନେ ବାଣ ଫୁଟାଉଛନ୍ତି। ଆଶା କରୁଛି ସାଙ୍ଗମାନେ, ମୋ ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ଭାବରେ ଆନନ୍ଦ ପ୍ରଦାନ କରିଥିବ। କିଛି ସୁଖ ଦୁଃଖ ଭିତରେ କିଛି ଖୁସି, କିଛି ଆନନ୍ଦର ପର୍ବରେ ଆମେ ସମସ୍ତ କ୍ଳାନ୍ତି, ଅବସାଦ, ଦୁଃଖକୁ ଭୁଲିଯାଉ ଆଉ ଆନନ୍ଦରେ ସମସ୍ତ ଜିନିଷ ପାଳନ କରୁ। ଭଲ ଲାଗିଥିଲେ ନିଶ୍ଚିତ ଭାବରେ ଆପଣମାନେ କମେଣ୍ଟ କରିବାକୁ ଭୁଲିବେ ନାହିଁ। ରହିଲି, ବାଏ, ଜୟ ଜଗନ୍ନାଥ। ପୁଣି ଥରେ ସମସ୍ତଙ୍କୁ ହାର୍ଦ୍ଦିକ ଦୀପାବଳିର ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା।